ଏ ନିର୍ଦ୍ଦେଶ କେଉଁ ବାହ୍ୟ ଶକ୍ତି ଦେଇଥିଲେ? ଏହାର ଉତ୍ତର ଅଛି? ଏହାର ଉତ୍ତର ନାହିଁ। ଜେନ୍ଜିମାନେ ଯେତେବେଳେ ଦେଖୁଛନ୍ତି ଦେଶର ଗଣତନ୍ତ୍ର ବିପଦରେ, ଦେଶରେ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି, ସେତେବେଳେ ସେ ମୁହଁ ଖୋଲୁଛନ୍ତି ଏବଂ ତାଙ୍କ ମୁହଁ ଖୋଲିବା ପରେ ତାଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରାଯାଉଛି, ଦେଶଦ୍ରୋହୀର ଆଖ୍ୟା ଦିଆଯାଉଛି। ଜେନ୍ଜିମାନେ ଦେଶଦ୍ରୋହୀ? ଯେଉଁମାନେ ଦେଶର ଭବିଷ୍ୟତ, ଆପଣ ତାଙ୍କୁ ଦେଶଦ୍ରୋହୀ ବୋଲି କହିବେ? ଜେନ୍ଜିମାନେ ଠିକ୍ ରାସ୍ତାରେ ଅଛନ୍ତି। ସେ ଠିକ୍ ଭାବରେ ଜାଣିସାରିଛନ୍ତି କି ଏ ସରକାରକୁ ଉପାଡ଼ି ଫୋପାଡ଼ିବାର ଆବଶ୍ୟକତା ଅଛି, ଏ ସରକାରକୁ ବଦଳାଇବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଜେନ୍ଜିମାନେ ନେଇକି ରହିଲେ, ଲଢ଼େଇ କରି ନେଲେ, ସେମିତି ଲଢ଼େଇ କରି ଏ ଭାରତୀୟ ଜନତା ପାର୍ଟିର ସରକାରକୁ ଫୋପାଡ଼ି ଦେବେ। ଜେନ୍ଜି ଆପଣ ଜାଣିଛନ୍ତି ଭଲ ଭାବରେ, ଦେଶର ବିରୋଧୀ ଦଳ ନେତା ଜନନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଜେନ୍ଜିମାନଙ୍କର ପ୍ରତ୍ୟେକ ବିଷୟକୁ, ପ୍ରତ୍ୟେକ ହକ୍ ଆଉ ଅଧିକାରର କଥା, ଗତକାଲି ଆପଣ ଦେଖିଲେ କେଉଁଭଳି ଭାବରେ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ସଂଖ୍ୟାରେ ଜେନ୍ଜି ଯୋଗ ଦେଉଛନ୍ତି। ଆପଣ କୋଟାରୁ ଆରମ୍ଭ ହୋଇଥିବା ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ କେଉଁଭଳି ଭାବରେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛି। ଦେଶର ଜେନ୍ଜି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସହିତ ଅଛନ୍ତି, ବିରୋଧୀ ଦଳ ନେତାଙ୍କ ସହିତ ଅଛନ୍ତି। ୟାର ସିଧାସଳଖ ପ୍ରଭାବ।